ଲୋକସଭା ଏବଂ ବିଧାନସଭା ଭବନ ନିର୍ମାଣ ପାଇଁ ପଡ଼ିଲା ଭିତ୍ତିପ୍ରସ୍ତର। 300 ସଦସ୍ୟ ବସିବା ଭଳି ହେବ ନୂଆ ବିଧାନସଭା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖର୍ଚ୍ଚ ହେବ 3623 କୋଟି ଟଙ୍କା।
ଜାତୀୟ ଯୁବ ଦିବସରେ ମୁଖୀଙ୍କ ଶକ୍ତି ପ୍ରଦର୍ଶନ। ଅତିଥି ଭାବେ ଯୋଗ ଦେଇ ବାପାଙ୍କୁ ପ୍ରଶଂସାରେ ପୋତିଲେ ବିଧାୟିକା ସୋଫିଆ ଫିରଦୌସ। ନିମନ୍ତ୍ରଣ ସତ୍ତ୍ୱେ ଆସିଲେନି ପୁରୀ ବିଧାୟକ ସୁନୀଲ ମହାନ୍ତି, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ।
ରାଜ୍ୟର ଶିକ୍ଷାନୁଷ୍ଠାନରେ ସାମୂହିକ ଗାନ କରାଗଲା ବନ୍ଦେ ମାତରମ୍। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଝଙ୍କୃତ ହେଲା ରାଷ୍ଟ୍ରଗାନ। ଶୁଭିଲା ଭାରତୀୟ ଜାତୀୟତା ଆନ୍ଦୋଳନର ମନ୍ତ୍ର।
ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ତାମିଲ ସୁପରଷ୍ଟାର ବିଜୟ ଥଲାପତି। କରୁର ଦଳାଚକଟା ଘଟଣା ନେଇ ପଚରାଉଚରା। ସେପ୍ଟେମ୍ବର 27ରେ ବିଜୟଙ୍କ ରାଜନୈତିକ ରାଲିରେ ଦଳାଚକଟା ଘଟି ଯାଇଥିଲା 41 ଜଣଙ୍କ ଜୀବନ।
ଗୁଜୁରାଟରେ ପ୍ରଧାନମନ୍ତ୍ରୀ ମୋଦି ଜର୍ମାନ ଚାନ୍ସେଲରଙ୍କ ସହିତ ସବରମତୀ ଆଶ୍ରମ ବୁଲିଲେ, ବାପୁଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଅହମ୍ମଦାବାଦରେ ଫ୍ରେଡରିକ୍ ମର୍ଜଙ୍କ ସହିତ ଗୁଡ଼ି ଉଡ଼ାଇଲେ ନରେନ୍ଦ୍ର ମୋଦି।
ଦିଗହରା ହେଲା ଡିଆରଡିଓ ଦ୍ୱାରା ବିକଶିତ ଉପଗ୍ରହ ଅନ୍ୱେଷା। ଶେଷ ପର୍ଯ୍ୟାୟରେ ରକେଟରେ ଯାନ୍ତ୍ରିକ ତ୍ରୁଟି ସୂଚନା ଦେଲା ଇସ୍ରୋ। 15 ସାଟେଲାଇଟ୍ ଭିତରେ ମହାକାଶକୁ ଉତ୍କ୍ଷେପଣ ହୋଇଥିଲା ଓଡ଼ିଶା ନିର୍ମିତ CGU SAT 1।